ଘରେ ଘରେ କର ସୂତ୍ରେ ପାଉଣା ଲାଗିବ, ନୀରକୁ ଯେ କ୍ଷୀର ପରି ବିକ୍ରୟ ହୋଇବ। ବାବୁରେ, ଘରେ ଘରେ ସବୁ କର ବସିବ। ଖାଇଲେ କେତେ ଟଙ୍କାର ଖାଇବ, ତମେ କର ଦେବାକୁ ପଡ଼ିବ। ଯଦି କିଛି ତୁମେ ନିଜେ ରୋଜଗାର କଲ, ଏତେ ଟଙ୍କା ରୋଜଗାର କରିଛ ମାନେ ତମକୁ ଟିକସ ଲାଗୁ ହବ। ବାବୁରେ, ବିବାହ ହେଲେ ତମକୁ ଟିକସ ଲାଗୁ ହବ। ସନ୍ତାନ ସନ୍ତତି ଜନ୍ମ ହେଲେ, ବହୁତ ଜନ୍ମ ହେଲେ ତମକୁ ଟିକସ ଲାଗୁ ହବ। ପଥରେ ଚାଲିଲେ ଟିକସ ଲାଗୁ ହବ। ଏ ସବୁ କର ଆଦାୟ କରିବ କିଏ ନା କଳିର ରାଜୁତି। କଳିର ରାଜୁତି କୋଉମାନେ କରିବେ ନା କଳି ଫିରିଙ୍ଗି। କଳି ଫିରିଙ୍ଗି କିଏ ନା ଯୋଉମାନେ ରାଜନୀତିଆ, ରାଜକୋଷ ଭରଣ କରିବା କଳିର ବିଧାନ, କଳିର ନିୟମ। ନୀରକୁ ଯେ କ୍ଷୀର ପ୍ରାୟ ବିକ୍ରୟ ହୋଇବ। ବାବୁରେ, ପିଲାବେଳୁ କଥାରୁ ଦେଖ, କିଛି ବର୍ଷ ପୂର୍ବରୁ ଦେଖ, ଲୋକମାନେ ନଦୀରୁ ପାଣି ପିଉଥିଲେ, ପୁଷ୍କରିଣୀରୁ ପାଣି ପିଉଥିଲେ, କୂଅରୁ ପାଣି ପିଉଥିଲେ। ସେତେବେଳେ ରୋଗ ବ୍ୟାଧି ଏତେ ନଥିଲା। ସବୁରି ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିକିରି ଥିଲା। ବର୍ତ୍ତମାନ ସଭିଙ୍କ ଠାରୁ ରୋଗ ପ୍ରତିଷେଧକ ଦୁର୍ବଳ ହେଇଯାଇଛି। ଗୋଟିଏ କଥା ଥିଲା, ତାକୁ ସମସ୍ତେ କହନ୍ତି, ଆମର ବର୍ଣ୍ଣବୋଧ ବହିରେ ପଢ଼ାଯାଏ, କହିଲା ନଳକୂଅର ପାଣି ପିଇବ ନୀତି ଛାଣି। ଆରେ ନାଇଁ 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 ନାଇଁ, ନଳକୂଅର ପାଣି ପିଇବ ନୀତି ଆଣି, ଛାଣି ପାଣି କୋଉଠି ନା କୂଅର ପାଣି ଛାଣି ପିଇବ, ନଦୀର ପାଣିକିରି ଛାଣିକିରି ପିଇବ, ପୁଷ୍କରିଣୀ ପାଣି ସିଝାଇବ ଛାଣିକିରି ପିଇବ, ଆଗେ ଥିଲା। କିନ୍ତୁ ନଳକୂଅର ପାଣି ପିଇବ ନୀତି ଆଣି। ନଳକୂଅ ପାଣି ଛାଁ, ସେ ଫିଲ୍ଟର ହେଇକିରି ଆସେ, ଛାଣି ହେଇକିରି ଆସେ। ତାକୁ କେହି କେହି ପଢ଼ି ଦିଅନ୍ତି ନଳକୂଅର ପାଣି ପିଇବ ନୀତି ଛାଣି। ଆରେ ଏ କଥାଟା ସେଇଭଳିଆ ହେଇଯାଇଛି, ଅତିରଞ୍ଜିତ ଅତିରିକ୍ତ ହେଇଯାଇଛି। କେମିତି? ଯୋଉ ଭଳିଆ କଥା ବର୍ତ୍ତମାନ ମାତିଛନ୍ତି, ଯୋଉ ଭାଷାଟିଏ, ନଳକୂଅର ପାଣି ପିଇବ ନୀତି ଛାଣି, ଇରେ ସେ ତ ନିଜେ ସ୍ୱଚ୍ଛ ହେଇକି ସେ ପାଣି ବାହାରୁଛି, ତାକୁ ଛାଣିବ କ'ଣ? ଇଏ କଥା ଗୁଡ଼ିକ ହେଉଛି ସେଇଭଳିଆ। ଆର ଅର୍ଥକୁ କେହି ବୁଝିପାରିବେନି। ଫିରିଙ୍ଗି ପରାୟ ଫିକର କରି କଳି ଖେଳିବ, ପାଣି ବିକ୍ରି ହବ ସାରା ଦୁନିଆରେ ଯେମିତି କ୍ଷୀର ଟୋପା ବିକ୍ରି ହଉଥିଲା, କ୍ଷୀର ଭଳି ପାଣି ସବୁ ଯାହା ତ ଦେଖୁଛନ୍ତି ବୋତଲରେ ପ୍ୟାକେଟରେ ଚାରିଆଡ଼େ ପାଣି ବିକ୍ରି ହେବ। ଆଉ କିଛି ଦିନ ମଧ୍ୟରେ ମହାପୁରୁଷମାନେ କହିଛନ୍ତି, ବାବୁରେ, ନଈ ନାଳ ହ୍ରଦ ବାବୁ ସୁଖିଣ ଯେ ଜୀବ, ଟାଙ୍ଗରା ଭୂ ପରାଏ ଭୂଇଁ ଯେ ଫାଟିବ। କହିଲା ବାବୁରେ, ମହାପୁରୁଷ କହୁଛନ୍ତି ନଈ ନାଳ ହ୍ରଦ ସବୁ ପାଣି ଶୁଖିଯିବ, ଟାଙ୍ଗରା ଭୂଇଁ ପରାଏ ସବୁ ଫାଟିବ। କହିଲା ଜଳସ୍ଥଳ ହୀନ ହେବ, ନ ମିଳିବ ପାଣି। ଜଳହୀନ ହୋଇବ ଯେ ଅଚ୍ୟୁତ ଯେ ଭଣି।
ରେ, ଆଜି ସମୟ ହେଇଛି, ଏଇ କଥାକୁ ସମୀକ୍ଷା କରିବା ଆଗାମୀ ଅଧ୍ୟାୟରେ। କିନ୍ତୁ ମନେ ରଖ ବାବୁରେ, ଏ ସୃଷ୍ଟିକର୍ତ୍ତା ତୁମରି ମଧ୍ୟରେ ଲୁଚିକିରି ଅଛନ୍ତି। ଯିଏ ତମକୁ ସୃଷ୍ଟି କରିଛନ୍ତି, ସେ ତୁମରି ଦେହରେ ଅଛନ୍ତି। ଗୀତଟିଏ କ'ଣ ତୁମେ ଜାଣିନ? ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେଇ ତୋ ଦେହରେ ରହିଲାଟି ଜାଣ। କିନ୍ତୁ ତୁମ ଦେବତାଙ୍କୁ ତୁମ ଅନ୍ତର ଭିତରେ ତୁମେ ଖୋଜ, ନିଶ୍ଚୟ ପାଇଯିବ, ଚେତନା ପାଇଯିବ।